ହ୍ୟାଲୋ, ହଁ, କିଏ ରାକାବୁ କହୁଥିଲେ କି?
ଇରେ, ମୁଁ ନିଜେ ଖୋଦ ରାକାବୁ ନିଜେ କହୁଛି।
ଆଜ୍ଞା, ଗୋଟେ ପାର୍ସଲ ଥିଲା।
ହଁ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆଉ ଜଲ୍ଦି ଆସ, ନହେଲେ ମୋ ସ୍ତ୍ରୀ ଯଦି ଜାଣିବ ସବୁ ସାରିଦେବ। ଜଲ୍ଦି ଆସ, ଜଲ୍ଦି ଆସ।
ଆଜ୍ଞା। ମୁଁ ଜାଗା ହଉନି। ଓହୋ, ବ୍ୟାଗଟା କାନ୍ଦି।
ଭାଇ, ଦେଲ ଦେଲ, ଜଲ୍ଦି ଜିନିଷଟା ଦେଲ।
ହଁ, ଦଉଛି ସାର୍, ଆପଣ ଏତେ ବ୍ୟସ୍ତ କାହିଁ ହୁଅନ୍ତି? ଭାରି ଜୋରେ ଶୋଷ କଲାଣି ସାର୍, ପାଣି ତ ଆଣନ୍ତୁ।
ହଁ, ଦଉଛି, ଦଉଛି, ଦଉଛି।
ସାର୍, ଖାଲି ପାଣି ଦେଲେ ବୋଧେ?
ଆଉ ନହେଲେ ତତେ କ'ଣ ଲେମ୍ବୁ ପାଣି ଆଣି ଦେଇଥାନ୍ତି ନା କ'ଣ?
କାହିଁ ଏଠି ପାଟିରୁ ଗୋଟେ ବାହାରି ପଡ଼ିଲାଣି, ଆଣୁନାହାନ୍ତି ଟିକେ।
ଓହୋ, ଲେମ୍ବୁ ପାଣି ଏବେ କୋଉଠୁ ଆଣିବି ଯେ? ହଁ, ତୁ ମାଲଟା ଦିଦି ଗଲୁ ଆଗ, ମୋ ସ୍ତ୍ରୀ ଆସିବା ଟାଇମ୍ ହେଇଗଲାଣି, ତୁ ଏତିକି ବେଳେ ଲେମ୍ବୁ ପାଣି ମାଗୁଛୁ। ହଉ ଦିନ ରହ ରହ, ମୁଁ ଦେଖୁଛି।
ଲେମ୍ବୁ ପାଣିରେ ଚିନି ପକେଇଥିଲେ କି?
ହଁ।
ନା, ମୋର ପିଲାଦିନୁ ଡାଇବେଟିସ୍ ଅଛି, ବିନା ଚିନିରେ ଲେମ୍ବୁ ପାଣି ଗ୍ଲାସ ଆଣିକି ଆସନ୍ତୁ।
ଏ ବାବା, ତ ଗୋଡ଼ ତଳ ପଡୁଛି, ତୁ ଗୋଡ଼ ଧରୁଛୁ, ତୁ ମାଲଟା ଦେଇଦେଇ ଗଲୁ, ତୁ ପଛରେ ଆସିବୁ କେତେବେଳେ, ଲେମ୍ବୁ ପାଣି କ'ଣ ପିଇବା କଥା ପିଇବୁ। ତୁ ମୋ ସ୍ତ୍ରୀ ଯଦି ଆସିବ ସବୁ ସାରିଦେବ। ତୁ ଦେଲୁ, ମାଲଟା ଦେଲୁ ଆଗ।
ହଁ, ବ୍ୟସ୍ତ ହଉନା, ମୁଁ ଦଉଛି।
କଳି ଯୁଗଟାରେ ଥରେ ନେଲେ କର ଠକ।